ହଁ, ମୁଁ ମଧ୍ୟ ସେଇ କଥା କହୁଛି। କହିଲେ କଣ ବିଷୟ? ତୁ ସେଦିନ ରାତିରେ ଯୋଉ ନଙ୍ଗଳା ମୁକୁଳା ହେଇକି ଆଉଥିଲୁ, ସେଦିନ ଭୂତ ବାଟରେ କଣ କରା କରି ହଉଥିଲେ ଟିକେ କହିଦେଲୁ।
ଭୂତ ଖାଲି ରାଣ୍ଡି ମରାମରି ହଉଛନ୍ତି।
କିନ୍ତୁ ତୁ ଜାଣିନୁ ଧନ, ଆମେ ତ ଭୂତ ସଭାପତି ମଉସା ଅଛନ୍ତି, ସେ ଯଜ୍ଞ କରିକି ଭୂତ ପ୍ରକଟ କରୁଛନ୍ତି।
ଯଜ୍ଞ ନା ମାଣ୍ଡ ଯଜ୍ଞ?
କହିଲେ ତ ମାନିବୁ ନା, ସବୁବେଳେ ଏଇ ଯୋଉ ଦୋଖି କଥାବାର୍ତ୍ତା ଲଗେଇ କଥାବାର୍ତ୍ତା କରିବ। ଆଉ ଥରେ ଏମିତି ଭାଇ ହାବୁଡ଼େ ପଇଲା ତା ଘର ଆଗରେ ଭୂତ, ଧଳା ଭୂତଟା ତା ମଝି ଖୁରା, ହଁ, ତା ତଳ ଝୁଲାଟାକୁ। ସିଏ ଆଉ ଅଛି? ସେ ଭୂତ କେନାଲ ଡେଇକି ସେପଟେ ଆଉ ନା ଲୋ ଧନ ନା।
ହଁ।
ଇଏ ମଉସା ଗୋଟେ ଧନ୍ଦା ଚଲେଇଛନ୍ତି ଏଇଠି। ମୋ ଧନର ଆଉ ଗୋଟେ ପ୍ରାଇଭେଟ ସିକ୍ରେଟ କଥା କହିବି, କିନ୍ତୁ ଟିକେ ଶୁଣ।
ठीक है।
ତୁ କେତେ ହେଲେ ଦବୁ କହ।
ଟଙ୍କା 500 200ରେ।
ନା ମ, 200 500ରେ ତ ଜିନିଷ ରେଟ୍ ଅଛି ବା। ସେ କୁଆଡ଼େ ଗଲା କିଲୋ? ସେ ଯୋଉ ନାକ ଉପରେ ଯୋଉ ଭାତୁଡ଼ି ହେଇଥିଲା, କ'ଣ ତା ନାଁ? ସାହୁ ଭାଉଜ। ହଁ, ସିଏ ହେଲେ ଚଳିବ। ତୋର ରେଟ୍ ଅଧିକା ହବ ଲୋ, ଏତେ ଶସ୍ତାରେ ଯିବୁ ନାହିଁ। ମିନିମମ୍ ତ 2500।
इनकी अम्मा बहन पे आ जाऊंगा।
ଆଉ ଥରେ ଧନ, ସେ ଯୋଉ ଯଜ୍ଞ କରି କ'ଣ କରୁଛି?
ଯଜ୍ଞ ନା ମାଣ୍ଡ ଯଜ୍ଞ?
ଥାଉ, ଆଉ ଥରେ ଆରଥରକୁ ଦେଖେଇବି।